ଇଚ୍ଛା ମୃତ୍ୟୁକୁ ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଅନୁମତି ଦେଲେ 5 ଜଣିଆ ଖଣ୍ଡପୀଠ। କହିଲେ ସମ୍ମାନର ସହିତ ମୃତ୍ୟୁ ନାଗରିକର ମୌଳିକ ଅଧିକାର। ରାଜ୍ୟସଭା ନିର୍ବାଚନ, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କଲେ ବିଜେଡିର 3 ପ୍ରାର୍ଥୀ ପ୍ରଶାନ୍ତ ନନ୍ଦ, ସୌମ୍ୟ ପଟ୍ଟନାୟକ ଓ ଅଚ୍ୟୁତ ସାମନ୍ତ। ବାଲେଶ୍ୱର ଜଳେଶ୍ୱରରେ ବିଦ୍ୟୁତ ବିଭାଗ ଜେଇ ହଟହଟା। ବିଲ ମଝିରେ ଯନ୍ତ୍ରୀକୁ ମାଡ଼। ଉଦ୍ଧାର ପାଇଁ ଯାଇଥିବା ପୋଲିସ ସହ ଲୋକଙ୍କ ଧସ୍ତାଧସ୍ତି। କରେଣ୍ଟ ନଥିବାରୁ ବିଲକୁ ପାଣି ମଡ଼ାଯାଇ ପାରୁନଥିବା ଅଭିଯୋଗ। ନୟାଗଡ଼ କଣ୍ଟିଲୋରେ କଲେଜ ଛାତ୍ରଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ। 2 ଛାତ୍ରଛାତ୍ରୀଙ୍କୁ ବହିଷ୍କାର କଲେ କଲେଜ କର୍ତ୍ତୃପକ୍ଷ। ଅଭିଯୁକ୍ତ ଛାତ୍ରଙ୍କ ବିରୋଧରେ ଥାନାରେ ଛାତ୍ରୀଙ୍କ ଅଭିଯୋଗ। ଏବଂ ତ୍ରିପୁରାରେ ଏକ ନୂଆ ଯୁଗର ଆରମ୍ଭ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ବିପ୍ଳବ ଦେବ। 25 ବର୍ଷର ସିପିଏମ୍ ସରକାରକୁ ଗାଦିଚ୍ୟୁତ କରି କ୍ଷମତା ହାସଲ କରିଛି ବିଜେପି ଆଇପିଏଫ୍ଟି ମେଣ୍ଟ।